ଯିବା ଗୋଟେ ଖୁସିର କଥା ଯେ ଆମର ଏନସିସି କ୍ୟାଡେଟ ଯେଉଁମାନେ ଦିଲ୍ଲୀ ପ୍ୟାରେଡରେ ଯୋଗ ଦେବା ପାଇଁ ଯାଉଛନ୍ତି, ପ୍ରାୟ ପାଖାପାଖି 29 ଜଣ ଆଜି ବିମାନରେ ସେମାନେ ଯିବେ। ଆଉ ଏ 29 ଭିତରୁ 23 ଜଣଙ୍କର ବିମାନ ଯାତ୍ରା ଏକ୍ସପିରିଏନ୍ସ କେବେ ନଥିଲା, ଫ୍ଲାଇଟରେ କେବେ ଯାଇନଥିଲେ। ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ ଏବଂ ଏଇଟା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା କେବେ ନଥିଲା। ଏମାନେ ଯାଉଛନ୍ତି ଯେଉଁମାନେ ଦିଲ୍ଲୀରେ ପ୍ୟାରେଡରେ ଅଂଶଗ୍ରହଣ କରିବେ, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ଏଇଟା ଗୋଟେ ଖୁସିର କଥା। ତେଣୁ ସବୁ କ୍ୟାଡେଟ ମାନଙ୍କୁ ଆଜି ଆମେ ୱିଶ୍ କଲୁ, ଶୁଭେଚ୍ଛା ଜଣେଇଲୁ ଏବଂ ଆଗାମୀ ଦିନରେ ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ବ୍ୟବସ୍ଥା ହେଇଛି, ଅନ୍ୟ କ୍ୟାଡେଟ ମାନଙ୍କୁ ଏନସିସିରେ ପଶିକିରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଏନକରେଜ କରିବ।
ପ୍ରଥମ ଥର ପାଇଁ ଏନସିସି କ୍ୟାଡର ଓଡ଼ିଆ ଝିଅମାନେ ଦିଲ୍ଲୀ ଯାଉଛନ୍ତି, ତାହା ପୁଣି ଫ୍ଲାଇଟ୍ରେ। ଯଦି ଆପଣମାନେ ମୋ ପଛପଟର ଦୃଶ୍ୟ ଦେଖୁଥିବେ, ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଏନସିସି କ୍ୟାଡର ରହିଛନ୍ତି। ଆଉ ଯେମିତି ମୁଁ କହୁଥିଲି କି ପ୍ରଥମ ଥର ପାଇଁ ସେମାନେ ଫ୍ଲାଇଟ୍ରେ ଯାତ୍ରା କରିବେ, ଯେମିତି ପରେଡ୍ ରହିଛି ଆଗକୁ ଦିଲ୍ଲୀରେ, ଦିଲ୍ଲୀ ସେମାନେ ଯାତ୍ରା କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଏ କ୍ୟାଡରମାନେ ଫ୍ଲାଇଟ୍ ଯୋଗେ ଯାତ୍ରା କରିବେ। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା, ମ୍ୟାଡାମ, କେମିତି ଲାଗୁଛି? କାରଣ କ୍ୟାଡର ହିସାବରେ ଆପଣ ପ୍ରଥମ ଥର ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି।
ସାର୍, ବହୁତ ଖୁସି ଲାଗୁଛି। ଆମ ଓଡ଼ିଶା ପ୍ରଥମ ଥର ପାଇଁ SW ପାଇଁ ଆମର ଏୟାରରେ ଯିବା ଲାଗି ବହୁତ ଖୁସି ଲାଗୁଛି ସାର୍।
ଆପଣ ଆଗରୁ ଫ୍ଲାଇଟ୍ରେ ଯାତ୍ରା କରିଥିଲେ?
ନାଇଁ ସାର୍, ଏଇଟା ପ୍ରଥମ ଥର ପାଇଁ।
ଆଉ ପ୍ରଥମ ଏକ୍ସପିରିଏନ୍ସ, ତାହା ପୁଣି ଆପଣ ଦିଲ୍ଲୀ ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍।
ନିଶ୍ଚିତ ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ନେଉଥିଲେ ସେମାନେ ଜି ଦେଖିପାରୁଥିବେ ଆଉ ଜଣେ ଅଛନ୍ତି, ପାରାଦୀପରୁ ଅଛନ୍ତି। କ'ଣ କହିବେ, କେତେ ମନରେ ଆଶା ରହିଛି, କେତେ ଖୁସି ଅଛି?
ସାର୍, ମୋତେ ବହୁତ ଭଲ ଲାଗୁଛି, ଯେହେତୁ ଆମେ ସବୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛୁ ଆଣ୍ଡ ବହୁତ ପ୍ରାଉଡ ଫିଲ୍ କରୁଛୁ କି ଗୋଟେ ଏନସିସି ଏମିତି ଗୋଟେ ପ୍ଲାଟଫର୍ମ ଯୋଉ ଆମକୁ ଏତେ ଆଗକୁ ବଢିବାକୁ ମୌକା ଦଉଛି। ଆଣ୍ଡ ସାର୍, ସିରିୟସଲି ଗୋଟେ ଷ୍ଟେଟକୁ ରିପ୍ରେଜେଣ୍ଟ କରିବାଟା ବହୁତ ବଡ଼ କଥା ଆଣ୍ଡ ମୁଁ ଏଇଥିରେ ପାର୍ଟ ଅଛି ଆଣ୍ଡ କର୍ତ୍ତବ୍ୟ ପଥରେ ଚାଲିବାକୁ ପାର୍ଟିସିପେଟ୍ କରିବାକୁ ଚାହୁଁଛି। ଏଇଥିପାଇଁ ମୁଁ ବହୁତ ଉତ୍ସୁକତା ଅଛି।
ଆଚ୍ଛା, ଯୋଉ ଦିଲ୍ଲୀ ଯୋଉ ଯାଉଛନ୍ତି ଆପଣ, କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ଦିଲ୍ଲୀରେ ଆମର ବେସିକାଲି PM ଆଗରେ ଆମେ ଡ୍ରିଲ୍ କରୁ, ରିପ୍ରେଜେଣ୍ଟ କରୁ ଆମ ଷ୍ଟେଟକୁ। ସୋ ବେସିକାଲି ଏୟା ରୁହେ କି ଆମେ ଓଡ଼ିଶାକୁ ଯାଇକି ସେଇଠି ର୍ୟାଙ୍କରେ ରଖୁ, କୋଉ ର୍ୟାଙ୍କରେ ଓଡ଼ିଶାକୁ ରଖିବୁ, ସେଇଟା ଆମେ ରିପ୍ରେଜେଣ୍ଟ କରୁ।
ତାଙ୍କ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଝିଅ ଯାଉଛନ୍ତି?
मेरी बेटी बहुत एट स्टैंडर्ड से बहुत स्ट्रगल कर रहे हैं। एनसीसी मतलब उनका पूरा नेशन है। वो बहुत कष्ट करके आज RDC select हुआ, उनको बहुत गर्व की बात है। मेरे पापा भी इंडियन नेवी से। हम घर में कोई घर से कोई देश के लिए कुछ काम करे, हमको बहुत खुशी बात है।
ନିଶ୍ଚିନ୍ତ ଯେମିତି ଆପଣ ମାଙ୍କ ପ୍ରତିକ୍ରିୟା ଦେଖୁଥିଲେ, ମାଙ୍କ ମୁହଁରେ ସେତେ ଖୁସି ରହିଛି, କାରଣ ଝିଅ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାତ୍ରା କରିବା ପାଇଁ ଯାଉଛନ୍ତି। ଆଉ ଆପଣ ଯଦି ଦେଖିପାରୁଥିବେ, ଆଉ କିଛି ସମୟ ପରେ ସେମାନେ ଫ୍ଲାଇଟ୍ରେ ବାହାରିବେ, ସେମାନେ ଦିଲ୍ଲୀ ଯାଇ ପହଞ୍ଚିବେ। ସେ ଖୁସି ତାଙ୍କ ମନରେ ରହିଛି, ତା ସହିତ ଉତ୍ସାହ ମଧ୍ୟ ଭରି ରହିଛି, କାରଣ ପ୍ରଥମ ଥର ପାଇଁ ଏନସିସି କ୍ୟାଡର ମାନେ ଫ୍ଲାଇଟ୍ ଯୋଗେ ଯାତ୍ରା କରିବେ, ଯାହା ବେଶ ଖୁସିର ବିଷୟ, କାରଣ ସେମାନଙ୍କୁ ତାଙ୍କ କାମର ପ୍ରୋତ୍ସାହନ ମିଳୁଛି। ତାଙ୍କୁ ଆଉ ଅଧିକ ଯେଉଁ କ୍ୟାଡର୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳିବ ଆଗକୁ ରାଜ୍ୟ ପାଇଁ ଜାତୀୟ ସ୍ତରରେ ସେମାନେ ଆହୁରି ଯେମିତି କାମ କରିବେ, ତା ପାଇଁ ମଧ୍ୟ ସେମାନଙ୍କ ମନରେ ଉତ୍ସାହ ଭରି ରହିଛି। ଆଉ ଅନେକ କ୍ୟାଡର ସେମିତି ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାତ୍ରା କରିବାକୁ ଯାଉଛନ୍ତି, ଯାହା ବେଶ ଭଲ କଥାଟି। ଆପଣ ଦେଖିପାରୁଥିବେ ଜଣେ ପରେ ଜଣେ ବର୍ତ୍ତମାନ ଯାତ୍ରା କରୁଛନ୍ତି, ଜଣେ ପରେ ଜଣେ ସେମାନେ ଯାଇକି ଫ୍ଲାଇଟ୍ରେ ଚଢ଼ିବେ ଏବଂ ଦିଲ୍ଲୀ ଯାଇ ପହଞ୍ଚିବେ, ଯାହା ଆମ ରାଜ୍ୟ ପାଇଁ ଗୋଟେ ଗୌରବର କଥା। ଆଉ ପ୍ରତି ଡିଷ୍ଟ୍ରିକ୍ଟରୁ ପୁରା ବଛା ବଛା ଯେଉଁମାନେ କ୍ୟାଡର ସେମାନେ ବାହାରିଛନ୍ତି, ସେମାନେ ଯିବେ ଆଉ ଆମ ରାଜ୍ୟକୁ ପୁରା ଜାତୀୟ ସ୍ତରରେ ସେମାନେ ପ୍ରଦର୍ଶିତ କରିବେ। ତାଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଭରି ରହିଥିବ, ସେତିକି ଖୁସି ଭରି ରହିଥିବ। ଏଇସବୁ କାର୍ଯ୍ୟକ୍ରମ ତାଙ୍କୁ ଆଗାମୀ ଦିନରେ ଅଧିକ ପ୍ରୋତ୍ସାହନ ଦେବ, ଅଧିକ ଆଗ୍ରହ ବଢ଼ାଇବ ତାଙ୍କୁ ଏନସିସି କ୍ୟାଡର ହିସାବରେ ଆମ ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ବଜାୟ ରଖିବା ପାଇଁ ତାଙ୍କୁ ମଧ୍ୟ ଆହୁରି ପ୍ରୋତ୍ସାହନ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।